ଧାମନଗର ଉପନିର୍ବାଚନ ପାଇଁ ବର୍ତ୍ତମାନ ମତଗ୍ରହଣ ଚାଲିଛି, ମତଦାନ କରୁଛନ୍ତି ମତଦାତାମାନେ। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମେ 123 ନମ୍ବର ବୁଥରେ ଅଛୁ। ମତଦାତାମାନେ ବର୍ତ୍ତମାନ ଧାଡ଼ିରେ ଯାଇକି ମତଦାନ କରୁଛନ୍ତି। ଏଇ ମହିଳା ଭୋଟରଙ୍କୁ ଶୃଙ୍ଖଳିତ ଭାବେ ଛାଡ଼ିବା ପାଇଁ ଏଠି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଆଉ ଟିକେ ଯଦି ଆପଣ ଯଦି ବା କିଛି ରେଷ୍ଟ୍ରିକ୍ସନ୍ କରାଯାଇଛି ଭିତରେ କୌଣସି ଚିତ୍ର ନ ଦେଖାଇବା ପାଇଁ, ତଥାପି ଆମେ ଚେଷ୍ଟା କରିବା ବାହାରୁ ରହି ଯଥାସମ୍ଭବ ଆମେ ଦେଖିବା ପାଇଁ ଚେଷ୍ଟା କରିବୁ ଯେ ଏଇ ଯେଉଁ ପଳିକିରିର 123 ନମ୍ବର ବୁଥରେ ବର୍ତ୍ତମାନ ମତଦାନ ଚାଲିଛି। ଏଇ ବୁଥରେ ତିନୋଟି ୱାର୍ଡ଼କୁ ନେଇ ଏଇ ବୁଥ ଗଠିତ। ଆମେ ଚେଷ୍ଟା କରିବା କିଛି ଯେଉଁ ଅଛନ୍ତି ମତଦାତା ଅଛନ୍ତି ସେମାନଙ୍କ ପ୍ରତିକ୍ରିୟା ନେବା ପାଇଁ। ଏଇ ଯେଉଁ ପଳିକିରି ବୁଥ 123 ନମ୍ବର ବୁଥ, ଏ 123 ନମ୍ବର ବୁଥରେ ଆପଣମାନେ ଦେଖିପାରୁଥିବେ ଯେ ମତଦାନ କରିବା ପାଇଁ ମତଦାତାମାନେ ଲମ୍ବା ଧାଡ଼ିରେ ଆସି ଛିଡ଼ା ହୋଇଛନ୍ତି। ଗୋଟେ ପଟେ ଧାଡ଼ିରେ ପୁରୁଷମାନେ ଏବଂ ଗୋଟେ ପଟେ ଧାଡ଼ିରେ ସ୍ତ୍ରୀମାନେ ଛିଡ଼ା ହୋଇଛନ୍ତି ଆଉ ମହିଳାମାନେ ଛିଡ଼ା ହୋଇଛନ୍ତି। ଏବଂ ଏଇ ଯେଉଁ ଭିନ୍ନକ୍ଷମମାନଙ୍କ ପାଇଁ ଏଠି ବିଶେଷ ବ୍ୟବସ୍ଥା କରାଯାଇଛି ଏଇ ଯେଉଁ ମତଦାନ କେନ୍ଦ୍ରରେ। ଆମେ ଚେଷ୍ଟା କରିବା କିଛି ଭୋଟରଙ୍କ ପ୍ରତିକ୍ରିୟା ନେବା ପାଇଁ। ଏଇ ଯେଉଁ ଆପଣ ଛିଡ଼ା ହୋଇଛନ୍ତି ମତଦାନ କରିବା ପାଇଁ, ଆପଣ ଆଜି ଧାମନଗର ଭାଗ୍ୟ ନିର୍ଦ୍ଧାରଣ କରିବା ପାଇଁ ଯାଉଛନ୍ତି। ଆପଣ ବୋଧହୁଏ ପ୍ରଥମ ଥର ପାଇଁ ଏଠି ମତଦାନ କରୁଥିବେ। କେମିତି କ'ଣ ବର୍ତ୍ତମାନ ଆପଣଙ୍କର ଏଠି ସ୍ଥିତି ଅଛି ଏବଂ କେଉଁ ଭଳି ପ୍ରାର୍ଥୀ ଆପଣ ଦେଖିବା ପାଇଁ ଚାହୁଁଛନ୍ତି?
ଆମେ ଦେଖିବା ପାଇଁ ଯେଉଁ ଭଲ ପ୍ରାର୍ଥୀ ଯିବ, ଆମମାନଙ୍କ ସାଥିରେ ଠିଆ ହେବ, ଆମମାନଙ୍କ ପାଖରେ ଠିଆ ହେବ, ଆମକୁ ଆଗକୁ ନେଇଯିବ ଆଉ ଆମ ଗାଁ ସହର ସବୁ ଯେମିତି ଉନ୍ନତି ଭିତରେ ନେବା ପାଇଁ।
କୁହାଯାଏ ସ୍ୱାଭିମାନର ମାଟି ଧାମନଗର, ଆପଣଙ୍କର ମାଟି ସ୍ୱାଭିମାନର ମାଟି। କେମିତି ଆପଣ ଏଇ ଯେଉଁ ସ୍ୱାଭିମାନକୁ କେମିତି କ'ଣ ଦେଖୁଛନ୍ତି ଆପଣ?
ଭଲ ଭାବରେ ଦେଖିବା ପାଇଁ ଚେଷ୍ଟା କରିବୁ।
ଆଉ କିଛି ଚେଷ୍ଟା କରିବା ମା ମାନଙ୍କର କିଛି ପ୍ରତିକ୍ରିୟା ନେବା ପାଇଁ। ଏଇ ଯେଉଁ ଆଜି ଆପଣ ଯେଉଁ ଆସିଛନ୍ତି ମତଦାନ କରିବା ପାଇଁ, ଆପଣ କେଉଁ ଭଳି ପ୍ରାର୍ଥୀକି ମନୋନୟନ କରିବେ, କେଉଁ ଭଳିଆ ପ୍ରାର୍ଥୀ ହେଇଥିବା ଦରକାର?
ସେମିତି କିଛି ନାହିଁ, ଯିଏ ଆମର ଉନ୍ନତି କରୁଥିବେ ସେଇଭଳି ପ୍ରାର୍ଥୀକୁ ଆମେ।
ଅଛନ୍ତି କଥା ହେବା, ମତଦାତାଙ୍କ ସହ କଥା ହେବା ପାଇଁ ଚେଷ୍ଟା କରିବା। ଜଣେ ବୃଦ୍ଧ ମତଦାତା ଅଛନ୍ତି। ଏଇ ଯେଉଁ ଆପଣଙ୍କର ଏଇ ଯେଉଁ ପଳିକିରି ଯେଉଁ ମତଦାନ କେନ୍ଦ୍ରରେ ସେ କେମିତି ପ୍ରାର୍ଥୀକି ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ଏଇ ଯେଉଁ ମତଦାନ କରିବା ପାଇଁ ଆସୁଛନ୍ତି?
ଆଜ୍ଞା, ଭଲ କ୍ୟାଣ୍ଡିଡେଟ୍ ଦେଖି ଆମେ ପାର୍ଟି କରିବୁ। ଆଉ ଭଲ କ୍ୟାଣ୍ଡିଡେଟ୍ ଯିଏ ଆମର ଉନ୍ନତି କରିବେ, ସେଇଆକୁ ଆମେ ଭୋଟ।
ଯାହା ଆପଣମାନେ ସିଧାସଳଖ ଶୁଣିପାରୁଥିଲେ। ଆମେ ଆଉ କିଛି ମତଦାତାଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଏଇ ଯେଉଁ ଆପଣ ଯେଉଁ ଆସିଛନ୍ତି ମତଦାନ କରିବା ପାଇଁ ଆସିଛନ୍ତି, ଆପଣ କେଉଁ ଭଳିଆ ପ୍ରାର୍ଥୀଙ୍କୁ ଦେଖି ମତଦାନ କରିବା ପାଇଁ ଆପଣ ମାନସିକ ସ୍ତରରେ ପ୍ରସ୍ତୁତ ହେଇ ଆସିଛନ୍ତି?
ମନ ପସନ୍ଦର ପ୍ରାର୍ଥୀ ବାଛିମୁ, ଯିଏ ଦେଶର ଉନ୍ନତି କଲା, ଭଲ କାମ କଲା, ସେଇ ପ୍ରାର୍ଥୀ ବାଛିମୁ, ଆଉ କ'ଣ।
କୁହାଯାଏ ଆପଣଙ୍କର ଯେଉଁ ଧାମନଗର ମାଟି ସ୍ୱାଭିମାନର ମାଟି, କେମିତି ସ୍ୱାଭିମାନକୁ ଆପଣ ଦେଖିବେ?
ସେଇ ସ୍ୱାଭିମାନକୁ ଦେଖିବୁ, ଯିଏ ଭଲ କାମ କଲା ସ୍ୱାଭିମାନକୁ ସେମିତି ଦେଖିବୁ, ଆଉ କ'ଣ କରିବୁ।
ଯାହା ଆପଣମାନେ
ଖୁସି ହେଉଛୁ ଆମେ ଏତିକି, ମଙ୍ଗଳମୟ ହଉ, ଆମେ ଯେଉଁ ପ୍ରାର୍ଥୀ ବାଛିଛୁ ସେ ଜିତିଯାଉ।
ଯାହା ଆପଣମାନେ ସିଧାସଳଖ ଶୁଣୁଥିଲେ, ଆମେ କଥା ହେଉଥିଲୁ ଯେ ଧାମନଗରରେ ଯେଉଁ ଉପନିର୍ବାଚନ ବର୍ତ୍ତମାନ ପାଇଁ ଯେଉଁ ପ୍ରାର୍ଥୀ ମାନଙ୍କ ପାଇଁ ଯେଉଁ ଭାଗ୍ୟ ନିର୍ଦ୍ଧାରଣ କରିବେ ମତଦାତା, ସେ ମତଦାତାମାନେ ଲମ୍ବା ଧାଡ଼ିରେ ଛିଡ଼ା ହେଇ ପ୍ରାର୍ଥୀମାନଙ୍କୁ ତାଙ୍କର ମନପସନ୍ଦର ପ୍ରାର୍ଥୀଙ୍କୁ ଭୋଟ ଦେବା ପାଇଁ ବର୍ତ୍ତମାନ ସେମାନେ ଲମ୍ବା ଧାଡ଼ିରେ ଛିଡ଼ା ହେଇଛନ୍ତି। ଏଇ ଯେଉଁ 123 ନମ୍ବର ବୁଥ, 1240 ଜଣ ଏଠି ମତଦାତା ଅଛନ୍ତି ଏବଂ ଏଇ ଯେଉଁ ତିନିଟି ୱାର୍ଡ଼କୁ ନେଇ ଏଇ ଯେଉଁ ପଳିକିରିର ଏଇ ବୁଥ, ପଳିକିରିର ଏଇ ଯେଉଁ ବୁଥ ଗଠିତ, 123 ନମ୍ବର ବୁଥରେ ବର୍ତ୍ତମାନ ଲମ୍ବା ଧାଡ଼ିରେ ମତଦାତାମାନେ ସେମାନଙ୍କ ମତଦାନ ସାବ୍ୟସ୍ତ କରିବା ପାଇଁ ବର୍ତ୍ତମାନ ଛିଡ଼ା ହୋଇଛନ୍ତି। ଭଦ୍ରକ ପଳିକିରିରୁ ଦେବାଶିଷ ମହାପାତ୍ର, ଇଟିଭି ଭାରତ।